ଓମ୍ ଶାନ୍ତି। 23 ଜାନୁଆରୀ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, କଦମ କଦମ ଶ୍ରୀମତରେ ଚାଲୁଥାଅ। ଏହା ବ୍ରହ୍ମାଙ୍କର ମତ ବା ଶିବ ବାବାଙ୍କର ମତ, ଏଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। କଦମ କଦମ ଶ୍ରୀମତରେ ଚାଲୁଥାଅ। ଏହା ବ୍ରହ୍ମାଙ୍କର ମତ ବା ଶିବ ବାବାଙ୍କର ମତ, ଏଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ପ୍ରଶ୍ନ, ବୁଦ୍ଧିମାନ ପିଲାମାନେ କେଉଁ ଗହନ କଥାକୁ ସହଜରେ ବୁଝିପାରିବେ? ବୁଦ୍ଧିମାନ ପିଲାମାନେ କେଉଁ ଗହନ କଥାକୁ ସହଜରେ ବୁଝିପାରିବେ? ଉତ୍ତର, ବ୍ରହ୍ମା ବାବା ବୁଝାଉଛନ୍ତି ବା ଶିବ ବାବା ବୁଝାଉଛନ୍ତି, ଏକଥା ବୁଦ୍ଧିମାନ ପିଲାମାନେ ସହଜରେ ବୁଝିଯିବେ। କେତେକ ସନ୍ତାନ ତ ଏହି କଥାରେ ହିଁ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ବାବା କହୁଛନ୍ତି, ପିଲାମାନେ, ଯେହେତୁ ବାପ ଦାଦା ଦୁଇ ଜଣ ଏକାଠି ଅଛନ୍ତି, ତେଣୁ ତୁମେମାନେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ତାଙ୍କ ମତକୁ ଶ୍ରୀମତ ମନେକରି ଚାଲୁଥାଅ। ବ୍ରହ୍ମାଙ୍କର ମତ ପାଇଁ ମଧ୍ୟ ଶିବ ବାବା ଦାୟୀ ଅଟନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ପରମାତ୍ମା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତୁମେମାନେ ଜାଣୁଛ, ଆମେ ବ୍ରାହ୍ମଣମାନେ ହିଁ ଆତ୍ମିକ ପିତାଙ୍କୁ ଜାଣିଛୁ। ଦୁନିଆରେ କେହି ବି ମନୁଷ୍ୟ ମାତ୍ର ସେହି ପିତା, ଯାହାଙ୍କୁ ଗଡ୍ ଫାଦର ବା ପରମପିତା ପରମାତ୍ମା କୁହାଯାଏ, ତାଙ୍କୁ ଜାଣିନାହାନ୍ତି। ଯେତେବେଳେ ସେହି ପିତା ଆସନ୍ତି, ସେତେବେଳେ ଯାଇ ପିଲାମାନଙ୍କୁ ପରିଚୟ ଦିଅନ୍ତି। ଏହି ଜ୍ଞାନ ନା ସୃଷ୍ଟିର ଆଦିରେ ଥାଏ ନା ଅନ୍ତିମ ସମୟରେ ଥାଏ। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି। ଏହି ସମୟ ହେଉଛି ସୃଷ୍ଟିର ଆଦି ଏବଂ ଅନ୍ତର ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗକୁ ହିଁ କେହି ଜାଣିନାହାନ୍ତି, ତେବେ ବାବାଙ୍କୁ କିପରି ଜାଣିପାରିବେ? ସେଥିପାଇଁ କହୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। କିନ୍ତୁ ଏକଥା ଜଣା ନାହିଁ ଯେ ପତିତ ପାବନ କିଏ ଏବଂ ସେ କେବେ ଆସିବେ। ବାବା କହୁଛନ୍ତି, ମୁଁ ଯିଏ ଏବଂ ଯେପରି ଅଟେ, ମୋତେ କେହି ବି ଜାଣିନାହାନ୍ତି। ଯେତେବେଳେ ମୁଁ ନିଜେ ଆସି ମୋର ପରିଚୟ ଦିଏ, ସେତେବେଳେ ଯାଇ ମୋତେ ଜାଣନ୍ତି। ମୁଁ ନିଜର ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ସଙ୍ଗମ ଯୁଗରେ ଥରେ ମାତ୍ର ଆସି ଦେଇଥାଏ, ପୁଣି କଳ୍ପ ପରେ ଆସିଥାଏ। ତୁମମାନଙ୍କୁ ଏବେ ଯାହା ବୁଝାଉଛି ତାହା ପ୍ରାୟ ଲୋପ ହୋଇଯାଉଛି। ସତ୍ୟଯୁଗଠାରୁ କଳିଯୁଗ ପର୍ଯ୍ୟନ୍ତ କେହି ବି ମନୁଷ୍ୟ ମାତ୍ର ମୋତେ ଜାଣିନଥାନ୍ତି, ନା ବ୍ରହ୍ମା ବିଷ୍ଣୁ ଶଙ୍କରକୁ ଜାଣିଥାନ୍ତି। ମୋତେ ମନୁଷ୍ୟମାନେ ହିଁ ଡାକିଥାନ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କର ଡାକି ନଥାନ୍ତି। ମନୁଷ୍ୟମାନେ ଯେତେବେଳେ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ମୋତେ ଡାକିଥାନ୍ତି। ଏହା ତ ସୂକ୍ଷ୍ମ ଲୋକର କଥା ହିଁ ନୁହେଁ। ଆତ୍ମିକ ପିତା ଆସି ନିଜର ଆତ୍ମିକ ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆଚ୍ଛା, ଆତ୍ମିକ ପିତାଙ୍କର ନାମ କ'ଣ? ଯାହାଙ୍କୁ ବାବା କୁହାଯାଏ, ନିଶ୍ଚିତ ଭାବରେ ତାଙ୍କର କିଛି ତ ନାମ ଥିବ। ତେବେ ତାଙ୍କର ଗୋଟିଏ ହିଁ ନାମର ଗାୟନ କରୁଛନ୍ତି, ତାହା ହେଲା ଶିବ। ଏହି ନାମ ଜଣାଶୁଣା ଅଟେ, କିନ୍ତୁ ମନୁଷ୍ୟମାନେ ଅନେକ ନାମ ରଖିଦେଇଛନ୍ତି। ଭକ୍ତି ମାର୍ଗରେ ନିଜ ବୁଦ୍ଧି ଖର୍ଚ୍ଚ କରି ତାଙ୍କ ରୂପକୁ ଲିଙ୍ଗ ରୂପରେ ତିଆରି କରିଦେଇଛନ୍ତି। ତଥାପି ମଧ୍ୟ ନାମ ତ ଶିବ ହିଁ ଅଟେ। ବାବା କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ଆସେ ଏବଂ ମୁକ୍ତି ଜୀବନ ମୁକ୍ତିର ବର୍ଷା ଦିଏ। ଯଦିଓ ମନୁଷ୍ୟ ମୁକ୍ତିଧାମ ନିର୍ବାଣଧାମ ବୋଲି କହିଥାନ୍ତି, କିନ୍ତୁ ସେ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ସେମାନେ ନା ବାବାଙ୍କୁ ଜାଣିଛନ୍ତି ନା ଦେବତାମାନଙ୍କୁ। ଏକଥା କାହାକୁ ବି ଜଣା ନାହିଁ ଯେ ବାବା ଭାରତକୁ ଆସି ସତ୍ୟଯୁଗୀ ରାଜଧାନୀର ସ୍ଥାପନା କିପରି କରୁଛନ୍ତି। ପରମପିତା ପରମାତ୍ମା ଏଠାକୁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କିପରି କରିଥାନ୍ତି, ଶାସ୍ତ୍ରରେ ଏହାର କୌଣସି ବର୍ଣ୍ଣନା ନାହିଁ। ଏପରି ନୁହେଁ ଯେ ସତ୍ୟଯୁଗରେ ଦେବତାମାନଙ୍କ ପାଖରେ ଜ୍ଞାନ ଥିଲା, ଯାହାକି ଗୁପ୍ତ ହୋଇଗଲା। ନା, ଯଦି ଦେବତାମାନଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ଥାଆନ୍ତା, ତେବେ ତାହା ଏବେ ପର୍ଯ୍ୟନ୍ତ ଚାଲି ଆସୁଥାନ୍ତା। ଯେପରି ଇସଲାମୀ, ବୌଦ୍ଧି ଆଦି ଯିଏ ବି ଅଛନ୍ତି, ସେମାନଙ୍କର ଜ୍ଞାନ ଏ ପର୍ଯ୍ୟନ୍ତ ଚାଲି ଆସୁଛି। ସମସ୍ତେ ଜାଣିଛନ୍ତି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ମୁଁ ଯେତେବେଳେ ଆସେ, ସେତେବେଳେ ଯେଉଁ ଆତ୍ମାମାନେ ପତିତ ହୋଇ ରାଜ୍ୟ ହରାଇ ବସିଥାନ୍ତି, ସେମାନଙ୍କୁ ପୁନର୍ବାର ପାବନ କରିଥାଏ। ଭାରତରେ ସେମାନଙ୍କର ରାଜ୍ୟ ଥିଲା, ପୁଣି କିପରି ହରାଇଛନ୍ତି ସେ କଥା ମଧ୍ୟ କାହାକୁ ଜଣା ନାହିଁ। ସେଥିପାଇଁ ବାବା କହୁଛନ୍ତି, ପିଲାମାନଙ୍କର ବୁଦ୍ଧି ତୁଚ୍ଛ ହୋଇଯାଇଛି। ମୁଁ ପିଲାମାନଙ୍କୁ ଏହି ଜ୍ଞାନ ଦେଇ ପ୍ରାରବ୍ଧ ଦେଇଥାଏ, କିନ୍ତୁ ମୋତେ ସମସ୍ତେ ଭୁଲିଯାଆନ୍ତି। ବାବା କିପରି ଆସିଲେ, କିପରି ପିଲାମାନଙ୍କୁ ଶିକ୍ଷା ଦେଲେ, ସେ ସବୁ ଭୁଲିଯାଆନ୍ତି। ତେବେ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବା ପାଇଁ ବିଶାଳ ବୁଦ୍ଧି ଦରକାର। ବାବା କହୁଛନ୍ତି, ଯେଉଁ ଶାସ୍ତ୍ର ଆଦି ତୁମେମାନେ ପଢ଼ି ଆସୁଛ, ସେ ସବୁ ସତ୍ୟ ତ୍ରେତା ଯୁଗରେ ପଢ଼ୁନଥିଲ। ସେଠାରେ ଏସବୁ ପଢ଼ୁନଥିଲେ। ତୁମେମାନେ ତ ଏହି ଜ୍ଞାନକୁ ଭୁଲି ଯାଉଛ, ତେବେ ପୁଣି ଗୀତା ପ୍ରଭୃତି ଶାସ୍ତ୍ର ସବୁ କେଉଁଠୁ ଆସିଲା? ଯେଉଁମାନେ ଗୀତା ଜ୍ଞାନ ଶୁଣି ଏହିଭଳି ପଦ ପାଇଥିଲେ, ଯଦି ସେହିମାନେ ହିଁ ଜାଣିନାହାନ୍ତି, ତେବେ ଅନ୍ୟମାନେ ପୁଣି କିପରି ଜାଣିବେ? ଦେବତାମାନେ ମଧ୍ୟ ଜାଣିପାରିବେ ନାହିଁ ଯେ ଆମେମାନେ ମନୁଷ୍ୟରୁ ଦେବତା କିପରି ହେଲୁ। ଏହାପରେ ପୁରୁଷାର୍ଥର ପାଠ ଶେଷ ହୋଇଯିବ, ପ୍ରାରବ୍ଧର ସମୟ ଆରମ୍ଭ ହୋଇଯିବ। ତେଣୁ ସେଠାରେ ଏହି ଜ୍ଞାନ କେଉଁଠୁ ଆସିବ? ବାବା ବୁଝାଉଛନ୍ତି, ଏହି ଜ୍ଞାନ ତୁମମାନଙ୍କୁ କଳ୍ପ ପୂର୍ବ ଭଳି ପୁନର୍ବାର ମିଳୁଛି। ବାବା ରାଜଯୋଗ ଶିକ୍ଷା ଦେଇ ପ୍ରାରବ୍ଧ ପ୍ରାପ୍ତ କରାଉଛନ୍ତି। ସେଠାରେ ତ କାହାର ଦୁର୍ଗତି ହୋଇନଥାଏ, ତେଣୁ ଜ୍ଞାନର କଥା ମଧ୍ୟ ଉଠିପାରିବ ନାହିଁ। ଏହି ଜ୍ଞାନ ହେଉଛି ହିଁ ସଦ୍ଗତି ପାଇବା ପାଇଁ। ତାହା ତ ଏକମାତ୍ର ବାବା ହିଁ ଦେଇଥାନ୍ତି। ସଦ୍ଗତି ଏବଂ ଦୁର୍ଗତି ଶବ୍ଦ ଏହିଠାରୁ ହିଁ ବାହାରିଛି। କେବଳ ଭାରତବାସୀ ହିଁ ସଦ୍ଗତି ପାଇଥାନ୍ତି। ଲୋକମାନେ ଭାବୁଛନ୍ତି ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗର ରଚୟିତା ପରମାତ୍ମା ହିଁ ସ୍ୱର୍ଗର ରଚନା କରିଥିଲେ। କେବେ ରଚନା କରିଥିଲେ, ଏସବୁ କଥା କିଛି ବି ଜଣା ନାହିଁ। ଶାସ୍ତ୍ରରେ ତ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମମାନଙ୍କୁ ପୁନର୍ବାର ମୁଁ ଏହି ଜ୍ଞାନ ଦେଉଛି, ଯାହାକି ପୁଣି ସମାପ୍ତ ହୋଇଯାଏ। ତାପରେ ଭକ୍ତି ଆରମ୍ଭ ହୋଇଥାଏ। ଅଧା କଳ୍ପ ହେଲା ଜ୍ଞାନ ଏବଂ ଅଧା କଳ୍ପ ଭକ୍ତି। ଏକଥା ମଧ୍ୟ କେହି ଜାଣିନାହାନ୍ତି। ସତ୍ୟଯୁଗର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ତେବେ ସମୟ ଜଣା କିପରି ପଡ଼ିବ? ଯଦି 5000 ବର୍ଷର କଥାକୁ ମଧ୍ୟ ଭୁଲିଗଲେଣି, ତେବେ ଲକ୍ଷ ଲକ୍ଷ ବର୍ଷର କଥା କିପରି ଜାଣିପାରିବେ? କିନ୍ତୁ ମନୁଷ୍ୟମାନେ ଏସବୁ କଥା କିଛି ବୁଝୁନାହାନ୍ତି। ବାବା କେତେ ସହଜ କରି ବୁଝାଉଛନ୍ତି। ବାସ୍ତବରେ କଳ୍ପର ଆୟୁଷ 5000 ବର୍ଷ ଅଟେ ଏବଂ ଚାରୋଟି ଯୁଗ ରହିଛି। ଚାରି ଯୁଗର ସମାନ ଅବଧି 1250 ବର୍ଷ। ବ୍ରାହ୍ମଣମାନଙ୍କର ଏହା କ୍ଷୁଦ୍ର ଯୁଗ ଅଟେ। ସେହି ଚାରି ଯୁଗ ମଧ୍ୟରୁ ଏହି ସଙ୍ଗମ ଯୁଗ ବହୁତ ଛୋଟ। ବାବା ଭିନ୍ନ ଭିନ୍ନ ରୀତିରେ ନୂଆ ନୂଆ ପଏଣ୍ଟ ସବୁ ପିଲାମାନଙ୍କୁ ବୁଝାଇ ଚାଲିଛନ୍ତି। ଧାରଣା ତ ତୁମମାନଙ୍କୁ କରିବାକୁ ହେବ, ସେଥିପାଇଁ ବହୁତ ମେହନତ କରିବାକୁ ହେବ। ଡ୍ରାମା ଅନୁସାରେ ମୁଁ ଯାହା କିଛି ବୁଝାଇ ଆସିଛି, ଏବେ ପୁଣି ସେହି ପାଠ ଚାଲୁଛି। ଯାହା କିଛି ଶୁଣାଇବାର ଥିଲା ତାହା ହିଁ ଏବେ ଶୁଣାଉଛି। ପାଠ ଇମର୍ଜ ହୋଇ ଚାଲିଛି। ତୁମେମାନେ ଶୁଣି ଚାଲିଛ, ଯାହାକି ତୁମମାନଙ୍କୁ ହିଁ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ମୋତେ ତ ଧାରଣା କରିବାର ନାହିଁ। ତୁମମାନଙ୍କୁ ଜ୍ଞାନ ଶୁଣାଉଛି ଏବଂ ଧାରଣା ମଧ୍ୟ କରାଉଛି। ମୋ ଭିତରେ ପତିତମାନଙ୍କୁ ପାବନ କରିବାର ପାଠ ରହିଛି। ଯାହା କିଛି କଳ୍ପ ପୂର୍ବେ ବୁଝାଇଥିଲି, ତାହା ହିଁ ଏବେ ବୁଝାଉଛି। ମୁଁ ପ୍ରଥମରୁ ଜାଣିନଥିଲି ଯେ କ'ଣ ଶୁଣାଇବି। ଯଦିଓ ବ୍ରହ୍ମାଙ୍କ ଆତ୍ମା ବିଚାର ସାଗର ମନ୍ଥନ କରିଥାଏ, ବ୍ରହ୍ମା ବାବା ବିଚାର ସାଗର ମନ୍ଥନ କରି ଶୁଣାଉଛନ୍ତି ବା ବାବା ଶୁଣାଉଛନ୍ତି? ଏହା ବହୁତ ଗହନ କଥା। ଏହି କଥାକୁ ବୁଝିବା ପାଇଁ ବହୁତ ଭଲ ବୁଦ୍ଧି ଦରକାର। ତେବେ ଯେଉଁମାନେ ସେବାରେ ତତ୍ପର ଥିବେ ସେହିମାନଙ୍କର ହିଁ ବିଚାର ସାଗର ମନ୍ଥନ ଚାଲୁଥିବ। ବାସ୍ତବରେ କନ୍ୟାମାନେ ବନ୍ଧନମୁକ୍ତ ଥାଆନ୍ତି, ତେଣୁ ସେମାନେ ଏହି ରୁହାନି ପାଠପଢ଼ାରେ ଲାଗିଯିବା ଦରକାର, କାରଣ ତାଙ୍କର ବନ୍ଧନ ତ କିଛି ନାହିଁ। କୁମାରୀମାନେ ଭଲ ପାଠ ପଢ଼ିପାରିବେ। ସେମାନଙ୍କୁ କେବଳ ପଢ଼ିବା ଏବଂ ପଢ଼ାଇବାକୁ ହେବ। ସେମାନଙ୍କୁ ତ ଧନ ରୋଜଗାର କରିବାର କୌଣସି ଆବଶ୍ୟକ ନାହିଁ। ଯଦି କୁମାରୀମାନେ ଏହି ଜ୍ଞାନକୁ ଭଲ ଭାବରେ ବୁଝିଯିବେ ତେବେ ସବୁଠାରୁ ଭଲ। ଯଦି ଜ୍ଞାନୀ ହୋଇଥିବେ ତେବେ ଏହି ରୋଜଗାର ଜମା କରିବାରେ ଲାଗିଯିବେ। କେହି କେହି ତ ବହୁତ ସଉକରେ ଲୌକିକ ପାଠପଢ଼ା ପଢ଼ି ଚାଲିଥାନ୍ତି। ବାବା ବୁଝାଉଛନ୍ତି ସେଥିରେ କୌଣସି ଫାଇଦା ନାହିଁ। ତୁମେମାନେ ଏହି ଆଧ୍ୟାତ୍ମିକ ପାଠ ପଢ଼ି ସେବାରେ ଲାଗିଯାଅ। ସେହି ପାଠପଢ଼ା ତ କୌଣସି କାମର ନୁହେଁ। ପାଠ ପଢ଼ି ଗୃହସ୍ଥ ବ୍ୟବହାର ଭିତରକୁ ଚାଲିଯାଆନ୍ତି, ଗୃହସ୍ଥୀ ମାତା ହୋଇଯାଆନ୍ତି। କନ୍ୟାମାନଙ୍କୁ ତ ଏହି ଜ୍ଞାନ ମାର୍ଗରେ ଅନୁପ୍ରାଣିତ ହେବା ଦରକାର। କଦମ କଦମ ଶ୍ରୀମତ ଅନୁସାରେ ଚାଲି ଧାରଣା କରିବାରେ ଲାଗିଯିବା ଦରକାର। ମମ୍ମା ଆରମ୍ଭରୁ ଆସି ଏହି ପାଠପଢ଼ାରେ ଲାଗିଗଲେ। କେତେ କୁମାରୀ ତ ଗୁପ୍ତ ହୋଇଗଲେ। ଏହି ମାର୍ଗରେ କୁମାରୀମାନଙ୍କୁ ବହୁତ ଭଲ ସୁଯୋଗ ଅଛି। ଶ୍ରୀମତ ଅନୁସାରେ ଚାଲିଲେ ବହୁତ ଫାଷ୍ଟ କ୍ଲାସ୍ ହୋଇଯିବେ। କିନ୍ତୁ ଏହା ବାବାଙ୍କର ଶ୍ରୀମତ ନା ବ୍ରହ୍ମାଙ୍କର ମତ, ଏହି କଥାରେ ହିଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ତଥାପି ମଧ୍ୟ ଇଏ ବାବାଙ୍କର ରଥ ଅଟେ ନା। ଯଦିଓ ଏହାଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ ତଥାପି ତୁମେମାନେ ଶ୍ରୀମତ ଅନୁସାରେ ଚାଲୁଥାଅ, ତେବେ ବାବା ଆପେ ଆପେ ଠିକ୍ କରିଦେବେ। ଶ୍ରୀମତ ମଧ୍ୟ ଏହାଙ୍କ ଦ୍ୱାରା ହିଁ ମିଳିବ। ଏକଥା ସବୁବେଳେ ବୁଝିବା ଦରକାର ଯେ ଯଦି ଶ୍ରୀମତ ମିଳୁଛି ତେବେ ଯାହା ବି ହେଉ ବାବା ସେଥିପାଇଁ ଦାୟୀ ହେବେ। ଯଦି ବ୍ରହ୍ମାଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ ତେବେ ଶିବବାବା କହୁଛନ୍ତି ମୁଁ ଦାୟୀ। ଡ୍ରାମାରେ ଏହି ରହସ୍ୟ ନିର୍ଦ୍ଧାର୍ଯ୍ୟ ଅଛି। ଏହାଙ୍କର ଭୁଲକୁ ମଧ୍ୟ ବାବା ଠିକ୍ କରିଦେଇପାରିବେ, କାରଣ ଇଏ ମଧ୍ୟ ତୁମର ପିତା ଅଟନ୍ତି ନା। ବାପ ଦାଦା ଦୁଇ ଜଣ ଏକାଠି ଅଛନ୍ତି, ତେଣୁ କେହି କେହି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଜଣା ପଡ଼ୁନାହିଁ ଯେ ଶିବବାବା କହୁଛନ୍ତି ନା ବ୍ରହ୍ମା କହୁଛନ୍ତି। ଯଦି ଭାବିବେ ଶିବବାବା ହିଁ ମତ ଦେଉଛନ୍ତି ତେବେ କେବେ ବି ହଲଚଲ ହେବେ ନାହିଁ। ଶିବବାବା ଯାହା ବୁଝାଉଛନ୍ତି ତାହା ଠିକ୍ ହିଁ ଅଟେ। ତୁମେମାନେ କହୁଛ ବାବା ଆପଣ ହିଁ ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି, ତେଣୁ ଶ୍ରୀମତ ଅନୁସାରେ ଚାଲିବା ଉଚିତ ନା। ବାବା ଯାହା କହୁଛନ୍ତି ସେହି ଅନୁସାରେ ଚାଲ। ସର୍ବଦା ମନେକର ଶିବବାବା କହୁଛନ୍ତି ସେ ହେଲେ କଲ୍ୟାଣକାରୀ। ଏହାଙ୍କ ପାଇଁ ମଧ୍ୟ ବାବା ଉତ୍ତରଦାୟୀ ଅଟନ୍ତି। ସିଏ ତାଙ୍କର ରଥ ଅଟନ୍ତି ନା। ତୁମେମାନେ ଦ୍ୱନ୍ଦ୍ୱରେ କାହିଁକି ପଡ଼ୁଛ? କିଏ ଜାଣେ ଏହା ବ୍ରହ୍ମାଙ୍କର ମତ ନା ଶିବବାବାଙ୍କର? ତୁମେମାନେ ଏପରି କାହିଁକି ଭାବୁନାହଁ ଯେ ଶିବବାବା ହିଁ ବୁଝାଉଛନ୍ତି? ଶ୍ରୀମତ ଯାହା କହୁଛି ତାହା କରିଚାଲ। ଅନ୍ୟର ମତ ଅନୁସାରେ ତୁମେମାନେ କାହିଁକି ଚାଲୁଛ? ଶ୍ରୀମତ ଅନୁସାରେ ଚାଲିଲେ କେବେ ଅଣନିଶ୍ୱାସୀ ହେବ ନାହିଁ, ଅର୍ଥାତ୍ ବିଘ୍ନର ବଶବର୍ତ୍ତୀ ହେବ ନାହିଁ। କିନ୍ତୁ ଶ୍ରୀମତ ଅନୁସାରେ ଚାଲିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି ଯଦି ତୁମେମାନେ ଶ୍ରୀମତ ଉପରେ ନିଶ୍ଚୟ ରଖିବ ତେବେ ସବୁ ଲାଭ କ୍ଷତିର ଦାୟୀ ମୁଁ ହେବି। ସବୁବେଳେ ଭାବ ଆମକୁ ଶ୍ରୀମତ ଉପରେ ଚାଲିବାର ଅଛି। ବାବା ଯାହା କହିବେ, ଚାହେ ସ୍ନେହ କର ଚାହେ ମାର, ଏହି କଥା ମଧ୍ୟ ବାବାଙ୍କ ପାଇଁ ଗାୟନ ରହିଛି। ଏଥିରେ ତ ଗୋଇଠା ଇତ୍ୟାଦି ମାରିବାର କିଛି କଥା ନାହିଁ। କିନ୍ତୁ ଏହି କଥାରେ ନିଶ୍ଚୟ ଆସିବା କାହା କାହାକୁ ନିଶ୍ଚୟ ହୋଇଯିବା ବହୁତ ମୁସ୍କିଲ ହେଇଯାଉଛି। ଯଦି ପୁରା ନିଶ୍ଚୟ ହୋଇଯିବ ତେବେ କର୍ମାତୀତ ଅବସ୍ଥା ହୋଇଯିବ। କିନ୍ତୁ ସେହିଭଳି ଅବସ୍ଥା ଆସିବାକୁ ମଧ୍ୟ ସମୟ ଦରକାର, ତାହା ଶେଷ ସମୟରେ ହେବ। ସେଥିପାଇଁ ଅଟଳ ନିଶ୍ଚୟ ଦରକାର।
ଶିବବାବାଙ୍କ ଦ୍ୱାରା ତ କେବେ ବି କୌଣସି ଭୁଲ ହୋଇପାରିବ ନାହିଁ। ଏହାଙ୍କ ଦ୍ୱାରା ହୋଇପାରେ। ଏମାନେ ଦୁଇ ଜଣ ଏକାଠି ଅଛନ୍ତି, କିନ୍ତୁ ତୁମମାନଙ୍କୁ ନିଶ୍ଚୟ ମଧ୍ୟ ରଖିବାକୁ ହେବ। ଆମମାନଙ୍କୁ ଶିବବାବା ବୁଝାଉଛନ୍ତି, ତେଣୁ ତା ଉପରେ ଆମକୁ ଚାଲିବାକୁ ହେବ। ବାବାଙ୍କର ଶ୍ରୀମତ ମନେକରି ଚାଲୁଥାଅ, ତେବେ ଓଲଟା କଥା ମଧ୍ୟ ସିଧା ଅର୍ଥାତ୍ ଭୁଲ ମଧ୍ୟ ଠିକ୍ ହୋଇଯିବ। କେଉଁଠି କେଉଁଠି ଭୁଲ ବୁଝାମଣା ମଧ୍ୟ ହୋଇଯାଉଛି। ଶିବବାବା ଏବଂ ବ୍ରହ୍ମା ବାବାଙ୍କର ମୁରଲୀକୁ ମଧ୍ୟ ବହୁତ ଭଲ ଭାବରେ ବୁଝିବାକୁ ହେବ। ଶିବବାବା କହିଲେ ନା ବ୍ରହ୍ମା କହିଲେ, ଏମିତି ନୁହେଁ ଯେ ବ୍ରହ୍ମା ବାବା କିଛି ବି କହୁନାହାନ୍ତି, କିନ୍ତୁ ବାବା ବୁଝାଉଛନ୍ତି। ଆଚ୍ଛା, ତୁମେମାନେ ଭାବ ଯେ ଏହି ବ୍ରହ୍ମା କିଛି ଜାଣିନାହାନ୍ତି, ଶିବବାବା ହିଁ ସବୁକିଛି ଶୁଣାଉଛନ୍ତି। ଶିବବାବାଙ୍କ ରଥକୁ ସ୍ନାନ କରାଉଛି, ଶିବବାବାଙ୍କର ରୋଷେଇ ଘରେ ସେବା କରୁଛି। ଏହି କଥା ସ୍ମୃତିରେ ରହିଲେ ମଧ୍ୟ ବହୁତ ଭଲ। ଯଦି ଶିବବାବାଙ୍କ ସ୍ମୃତିରେ ରହି କିଛି ବି କରିବ, ତେବେ ଅନେକଙ୍କଠାରୁ ତୀବ୍ର ବେଗରେ ଆଗକୁ ଯାଇପାରିବ। ମୁଖ୍ୟ କଥା ହେଲା ଶିବବାବାଙ୍କ ସହିତ ଯୋଗ। ପ୍ରଥମ କଥା ହେଲା ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ବର୍ଷା। ବାକି ହେଲା ବିସ୍ତାରର କଥା। ବାବା ଯାହା କିଛି ବୁଝାଉଛନ୍ତି ତାହା ଉପରେ ଧ୍ୟାନ ଦେବାକୁ ହେବ। ବାବା ହିଁ ପତିତ ପାବନ ଜ୍ଞାନର ସାଗର ଅଟନ୍ତି ନା। ସିଏ ହିଁ ଏଠାକୁ ଆସି ପତିତ ଶୂଦ୍ରମାନଙ୍କୁ ବ୍ରାହ୍ମଣ କରୁଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ହିଁ ପବିତ୍ର କରୁଛନ୍ତି, ଶୂଦ୍ରଙ୍କୁ ପାବନ କରୁନାହାନ୍ତି। ଏହି ସବୁ କଥା କୌଣସି ଭାଗବତ ଇତ୍ୟାଦିରେ ନାହିଁ। କିଛି କିଛି କଥା ଅଛି। ମନୁଷ୍ୟମାନଙ୍କୁ ତ ଏକଥା ମଧ୍ୟ ଜଣା ନାହିଁ ଯେ ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହି କଥାରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଦେବତାମାନେ ତ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର କୂଳ ଏବଂ ସୀତାରାମଙ୍କର କୂଳ। ବାବା କହୁଛନ୍ତି, ଭାରତବାସୀ ମିଠା ସନ୍ତାନମାନେ ମନେ ପକାଅ, ଏକଥା ତ ଲକ୍ଷ ଲକ୍ଷ ବର୍ଷର ନୁହେଁ, ଏହା ତ କାଲିର କଥା। ମୁଁ ତୁମମାନଙ୍କୁ ରାଜ୍ୟ ଦେଇଥିଲି, କେତେ ପ୍ରଚୁର ଧନ ଦୌଲତ ଦେଇଥିଲି। ବାବା ହିଁ ତୁମମାନଙ୍କୁ ସାରା ବିଶ୍ୱର ମାଲିକ କରିଥିଲେ। ସେତେବେଳେ ଆଉ କୌଣସି ରାଷ୍ଟ୍ର ନଥିଲା। ପୁଣି ତୁମର କ'ଣ ହେଲା? ବିଦ୍ୱାନ ଆଚାର୍ଯ୍ୟ କେହି ବି ଏହିସବୁ କଥାକୁ ଜାଣିନାହାନ୍ତି। ବାବା କହୁଛନ୍ତି, ଆରେ ଭାରତବାସୀମାନେ, ତୁମକୁ ରାଜ୍ୟଭାଗ୍ୟ ଦେଇଥିଲି ନା? ତୁମେମାନେ ମଧ୍ୟ କହିବ, ଶିବବାବା କହୁଛନ୍ତି, ତୁମକୁ ଏତେ ସବୁ ଧନ ଦେଇଥିଲି, ତୁମେମାନେ ସେସବୁ କେଉଁଠି ହରାଇଲ? ବାବାଙ୍କର ବର୍ଷା କେତେ ଜବରଦସ୍ତ ଅଟେ। ଲୌକିକ ପିତା ମଧ୍ୟ ପଚାରିଥାନ୍ତି ଅଥବା ପିତା ଦେହତ୍ୟାଗ କଲା ପରେ ମିତ୍ର ସମ୍ବନ୍ଧୀମାନେ ମଧ୍ୟ ପଚାରିଥାନ୍ତି ଯେ ତୁମର ପିତା ତୁମକୁ ଏତେ ଟଙ୍କା ପଇସା ଦେଇ ଯାଇଥିଲେ, ସେସବୁ କେଉଁଠି ହରାଇଲ? ଇଏ ତ ହେଲେ ବେହଦର ପିତା। ବାବା ତ କଉଡ଼ିରୁ ହୀରା ଭଳି କରିଥିଲେ, ଏତେ ରାଜ୍ୟଭାଗ୍ୟ ଦେଇଥିଲେ, ତେବେ ସେହି ଧନ ସବୁ କୁଆଡ଼େ ଗଲା? ତୁମେମାନେ କ'ଣ ଜବାବ ଦେବ? ଏକଥା କାହାର ବୁଦ୍ଧିରେ ମଧ୍ୟ ଆସୁନାହିଁ। ତୁମେମାନେ ଜାଣୁଛ ଯେ ବାବା ଠିକ୍ କଥା ପଚାରୁଛନ୍ତି। ଏତେ କାଙ୍ଗାଳ କିପରି ହେଲ? ପ୍ରଥମେ ସବୁକିଛି ସତୋପ୍ରଧାନ ଥିଲା। ପୁଣି ଯେତେବେଳେ କଳା କମି କମି ଗଲା, ସେତେବେଳେ ସବୁକିଛି କମି କମି ଗଲା। ସତ୍ୟଯୁଗରେ ତ ସତୋପ୍ରଧାନ ଥିଲ, ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ରାଧା କୃଷ୍ଣଙ୍କ ଠାରୁ ଲକ୍ଷ୍ମୀ ନାରାୟଣଙ୍କର ନାମ ଅଧିକ ବିଖ୍ୟାତ। ସେମାନଙ୍କର ଗ୍ଲାନି କେହି କରିନାହାନ୍ତି, ଆଉ ସମସ୍ତଙ୍କ ପାଇଁ ନିନ୍ଦାର କଥା ଲେଖିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ କୌଣସି ଦୈତ୍ୟ ଆଦି ଥିବାର କହୁନାହାନ୍ତି। ତେବେ ଏହିସବୁ କଥାକୁ ବୁଝିବା ଦରକାର। ବାବା ଜ୍ଞାନର ଧନରେ ତୁମମାନଙ୍କ ଝୁଲାମୁଣିକୁ ଭରୁଛନ୍ତି। ବାବା କହୁଛନ୍ତି, ପିଲାମାନେ ଏହି ମାୟାଠାରୁ ସାବଧାନ ରୁହ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସେନ୍ସିବୁଲ ଅର୍ଥାତ୍ ଜ୍ଞାନୀ ହୋଇ ସଚ୍ଚା ଅର୍ଥାତ୍ ପ୍ରକୃତ ଆତ୍ମିକ ସେବାରେ ଲାଗିଯିବାକୁ ହେବ। ସବୁ କଥା ପାଇଁ ଶିବବାବା ହିଁ ଦାୟୀ ଅଟନ୍ତି। ସେଥିପାଇଁ ଶ୍ରୀମତରେ କେବେ ବି ସଂଶୟ ଅର୍ଥାତ୍ ସନ୍ଦେହ କରିବାର ନାହିଁ, ନିଶ୍ଚୟରେ ଅଟଳ ରହିବାର ଅଛି। 2 ନମ୍ବର ପଏଣ୍ଟ, ବିଚାର ସାଗର ମନ୍ଥନ କରି ବାବା ବୁଝାଉଥିବା ପ୍ରତ୍ୟେକ ଜ୍ଞାନବିନ୍ଦୁ ଉପରେ ଧ୍ୟାନ ଦେବାକୁ ହେବ। ନିଜେ ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ବରଦାନ, ନିଜର ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ନିଜର ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଯେକୌଣସି କଥାକୁ ସ୍ପଷ୍ଟ କରିବା ପାଇଁ ଅନେକ ପ୍ରକାରର ପ୍ରମାଣ ଦିଆଯାଇଥାଏ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ପ୍ରମାଣ ହେଲା ପ୍ରତ୍ୟକ୍ଷ ପ୍ରମାଣ। ତେବେ ତୁମମାନଙ୍କର ପ୍ରତ୍ୟକ୍ଷ ପ୍ରମାଣ ହେଲା ତୁମେ ଯାହା ଅଟ ଏବଂ ଯାହାର ଅଟ ସେହି ସ୍ମୃତିରେ ରହିବା। ଯେଉଁ ପିଲାମାନେ ନିଜର ଯଥାର୍ଥ ସ୍ୱରୂପ ବା ଅନାଦି ସ୍ୱରୂପରେ ସର୍ବଦା ସ୍ଥିତ ରହିଥାନ୍ତି, ସେହିମାନେ ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିବାରେ ନିମିତ୍ତ ଅଟନ୍ତି। ସେମାନଙ୍କର ଭାଗ୍ୟକୁ ଦେଖି ଭାଗ୍ୟବିଧାତା ବାବାଙ୍କର ସ୍ମୃତି ଆପେ ଆପେ ଆସିଥାଏ। ସ୍ଲୋଗାନ, ନିଜର ଦୟା ଦୃଷ୍ଟି ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ପରିବର୍ତ୍ତନ କରୁଥିବା ଆତ୍ମାମାନେ ହିଁ ପୁଣ୍ୟାତ୍ମା ଅଟନ୍ତି। ନିଜର ଦୟା ଦୃଷ୍ଟି ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ପରିବର୍ତ୍ତନ କରୁଥିବା ଆତ୍ମାମାନେ ହିଁ ପୁଣ୍ୟାତ୍ମା ଅଟନ୍ତି। ଓମ୍ ଶାନ୍ତି।